अभी हम खाना खाएंगा।
ଖାନା ଖାଏଙ୍ଗା।
ଗେଲୁ ଖାଇବୁ ନା ଭାତ? ପଖାଳ ଭାତ ଖାଏଙ୍ଗା।
ଛି, କାମୁଡୁଛୁ ଏଇଟା ଖାଲି।
ଅକାର ଦେଇ ଜାନା, ଅକାର ଦେଇ ଜାନା। ସେଠି ଚଢୁଛୁ।
ଭାତ ଖାଇବା ଛାଡ଼।
ଯୋଜରା ତୁ ଖଟା ଶାଗ କିସ କହନ୍ତି ଏଇଟାକୁ? ଚେଙ୍କା ଶାଗ। ବଗାଳର ଚେଙ୍କା ଶାଗ କୁହନ୍ତି। ଚେଙ୍କା ଶାଗ, ଚେଙ୍କା ମାନେ ପୁରା ଚେଙ୍କା। ଖଟା ଶାଗକୁ ଚେଙ୍କା ଶାଗ କୁହାଯାଏ। ଆଉ ସାନ୍ତାଳ ମାନେ କିସ କହନ୍ତି?
କାଉରା।
କାଉରା, କାଉରା, କାଉରା। ସାନ୍ତାଳ ମାନେ କହନ୍ତି କାଉରା ଶାଗ ୟା କାଉରାଳା। ଏଠି ଲୁଣ ଟିକେ ଦେନା ଆଗୁ, ଏଠି ଦେନା ଟିକେ ଲୁଣ। ଏଠି ଆମର ଆଇଟମଟା କରାହଉଛି।
ଲୁଣ ପକେଇଲ ନା ଟିକେ?
ଏଇଟା ହଉଛି କାଉରାଳା, ଟିକେ ନ ଦଳିନେ ଟେଷ୍ଟ ଲାଗିବନି।
ବାଡ଼ି ନେ। ମଝି ମଝି ମାନେ ବଜେଇ ଦେବୁ।
କାଉରା, କାଉରା ମାଗୁ ବୁଲୁଂ ଦେ, ବୁଲୁଂ। କାଉରା ଟିକେ ଟେଷ୍ଟ କରିବେ ନା। ଲଙ୍କା ଦଳି ଦେଇଛି ବର୍ତ୍ତମାନ ସବୁ।
ବଡ ଜୋର ଖଟା କିନ୍ତୁ।
ବାଳ କିସ ଖରାପ, ଡୁକୁ ଜୋର ଖଟା। ସେ ତ ଲାଣ୍ଡରେ ଟାଏ ଲେଖା ଜୋଜୋ।
ଲଙ୍କା ଗୋଟେ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆମ ତରଫରୁ ଶୁଭ ସକାଳ। ଆଉ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଆଉ ପିଠା ମୁଁ ଖାଇସାରିଲିଣି ସକାଳୁ ସକାଳୁ। ଆଉ ଏଇଟା ସେଇ ମଣ୍ଡା ପିଠା, ଆମର ମଣ୍ଡା ପିଠା ଦେଖନ୍ତୁ କେମିତି କରାହେଇଛି। ଭିତରେ ମୁଗ ଗୁଡ଼ା କିସ ଗୁଡ଼ା ପୁରା ହେଇଛି, ତାପରେ ଏଇଟା ଭାପ କରିକି ହେଇଛି। ଆଉ
ଭାପ କରିକି
ମୁଁ ଗୋଟେ ଖାଇସାରିଲିଣି, ଆଉ ବର୍ତ୍ତମାନ ଖାଇବି ଦେଖନ୍ତୁ। ଆଳୁ ସିବିଲ। ଆଉ ଏଠି ଗେଲୁ ଆମର କୁରକୁରି ଖାଉଛନ୍ତି। କୁରକୁରି ଦେଖା ଗେଲୁ, କୁରକୁରି ଦେଖା। କାର୍ଡ଼ କାର୍ଡ଼, ଗୋଟେ ଗୋଟେ କାର୍ଡ଼ କାର୍ଡ଼।
କୁରକୁରି ଗଲୁ, ମାମା କୁରକୁରି କରିଦେଲା।
ଏଇଟା କି କୁରକୁରି? ମାମା। ଆଉ ସକାଳୁ ସକାଳୁ ପିଠା ଖାଇକି ଚାଉଳ ଆଣିତେ ଯିବା ଆଜି ପଞ୍ଚାୟତକୁ। 3 ମାସର ଏକାଥରେ ଦିଆହେଉଛି। ଗତକାଲି ଟିକେ ଘୁଷୁରୀ ମାଂସ ଆଣିଥିଲେ ଆଉ ଖାଇଥିଲେ ସକାଳୁ ସକାଳୁ। ତାପରେ ବହୁତ ଜୋର ଭୋକ ଲାଗିଲାଣି। ଆଉ ପଣସ ଗତକାଲି ଗୋଟେ ଆଣିଛି ହାଟରୁ। ଆଉ ମୋତେ ତ ପଣସ ଖାଇତେ ଇଚ୍ଛା ହେଇନି, ଆଉ ଭାବିନି ପିଠା ଦୁଇଟା ଖାଇକି ପଳେଇବି। ଆଉ
ମାକୁ ଝୋଳ ପଳେଇଲା।
ଖାଇନାହିଁ, ଖାଇନାହିଁ।
ଦାନ୍ତ ଘଷି ନାହିଁ।
ହଉ ହଉ। ହଉ, ମୁଁ ଫଟାଫଟ ଖାଇଦିଏ, ତାପରେ ଦେଖା ପୁଣି ସେଠି ପଞ୍ଚାୟତରେ। ମଣ୍ଡା ପିଠା ଯେଉଁମାନେ ଖାଇଛନ୍ତି କମେଣ୍ଟ କରନ୍ତୁ। ଆଉ
ପାଣି ପୁରେଇ ଆଣିଥିନି।
କେମିତି ତିଆରି ହୁଏ କୁହନ୍ତୁ। ଆଉ ଯଦି ଖାଇଛନ୍ତି ତାହେଲେ କମେଣ୍ଟ କରିବେ ଆଉ କେମିତି ଲାଗେ। ଆମର ତ ଭାଇ ଆଦିବାସୀ ଲୋକ ଏମିତି କରନ୍ତି।
ଘରେ ଗୋଟେ ଦିନ ଆଣିବୁ।
ଏ ଦେଖନ୍ତୁ କେମିତି କରାହେଇଛି, ଚାପଟା ମାପଟା କିନ୍ତୁ ବଢ଼ିଆ ଲାଗୁଛି, ମିଠା ଲାଗୁଛି। ଚିନି ବି ଟିକେ ଦିଆହେଇଛି।
ଚିନି ଦେଇନାହିଁ ଲୋ, ଖାଲି ଭିତରେ ମୁଗ ଗୁଡ଼ା ସେଇଟା।
ହେମିତି ଚିନି ଚିନି ଲାଗୁଛି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାଳ ଆଉ ଟିକେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତାଳ
ତାଳ ପିଠା ବି ଆମର ଖାଇସାରିଲେଣି। ତମ ସିଆଡ଼େ ଖାଇଛନ୍ତି ନା ନାହିଁ ଟିକେ କମେଣ୍ଟ କରିବେ। ଆମ ତାଳ ପିଠା ଦୁଇଥର ଖାଇସାରିଲିଣି।
ଏଇଟା ବି ତ ତାଳ ପିଠା।
ହଁ, ଏଇଟା ବି ତାଳ ପିଠା, ତାଳରୁ ନେଇ କରାଯାଉଛି। ଆଉ ଏଇଟା ତାଳରୁ ମଣ୍ଡା। ତ ଫାଇନାଲି ନା ତ ଆଲେୟା ପଞ୍ଚାୟତ ରେ ᱦᱮᱡ ᱠᱟᱛᱮ ᱥᱮᱴᱮᱨ ᱠᱟᱱᱟᱞᱤᱧ᱾ ᱟᱨ ᱱᱮᱥᱮ ᱚᱡᱚᱭ ᱵᱟᱹᱵᱩ ᱢᱮᱱᱟᱭ᱾ ᱪᱟᱣᱞᱮ ᱡᱳᱨᱥᱳᱨ ᱚᱢ ᱥᱮᱱᱛᱟ ᱟᱞᱮ ᱛᱟᱭᱚᱢ ᱛᱮ ᱦᱮᱡ ᱠᱟᱱᱟᱞᱮ ᱠᱟᱨᱰ ᱞᱟᱭᱤᱱ ᱨᱮ ᱥᱮᱱᱛᱟ ᱞᱟᱭᱤᱱ ᱨᱮ ᱚᱢᱛᱟ ᱟᱞᱮ ᱛᱷᱟᱠᱚᱯ ᱢᱮᱱᱟᱜᱼᱟ ᱯᱟᱠᱷᱟᱯᱟᱠᱷᱤ 50-60ଟା ପରେ। ଆଉ ଦୁ ବାବୁ ସେନᱚᱜ ᱛᱟᱱᱟ ᱤᱞᱤᱱᱩ ᱱᱟ ᱛᱚ ᱢᱚᱝᱜᱚᱞ ᱥᱮᱱᱚᱜ ᱛᱟᱱᱟ ᱠᱤ ᱱᱚᱰᱮ ᱢᱟᱴ ᱨᱮᱸᱜᱮᱡ ᱪᱟᱵᱟ ᱠᱤᱱᱟ᱾ ପୁରା ଭିଡ଼ ଗିଆ ନିଆ ହଉଛି ଆଲେ ବିଶଳ ପଞ୍ଚାୟତ ତିସିଂ ବାରିଆ ୱାର୍ଡ଼ରେ ଚାଉଲି ଅମକ ᱛᱟᱱᱟ 3 ମାସ ରେ। ଆଉ ଦେଖିବା ଚିନୁ ସମୟ ଲାଗାତାନା। ଆଉ ଆମ ଚିନୁ କିଲୋ 60। ତ ଫାଇନାଲି ବର୍ତ୍ତମାନ ମୁଁ ବିଶଳରୁ ଆମର ପଞ୍ଚାୟତରୁ ଚାଉଳ ଆଣିକି ଆସିଲି। ଆଉ ବହୁତ ଭିଡ଼ ଥିଲା ଆଉ ଭୋକ ବି ଲାଗୁଥିଲା। ଆଉ 2ଟା ମାତ୍ର ସେ ପିଠା ଖାଇକି ଯାଇଥିଲି। ଆଉ ବହୁତ ଭୋକ ଲାଗିଲା, ବହୁତ ଲେଟ୍ ହେଇଗଲାଣି। ତ ଆସିକି ବର୍ତ୍ତମାନ ବସିଛି ଖାଇବା ପାଇଁ। ଏଠି ଦେଖନ୍ତୁ ଆମର କ'ଣ ସବୁ ଆଜି ଆଇଟମ୍ ହେଇଛି। ଏଠି ଦେଖନ୍ତୁ ଆମର କୁନ୍ଦୁରି ଭଜା ହେଇଛି ଏଠି, କୁନ୍ଦୁରି ଭଜା, ଆଉ ଏଇଟା ହେଉଛି ଖଟା ଶାଗ ଆଉ ପଖାଳ ଭାତ। ବର୍ତ୍ତମାନ ମୁଁ ଫଟାଫଟ ଖାଇଦିଏ, ତାପରେ ଯାଇକି ବିଲ ଯିମି ହଳ କରତେ। ବର୍ତ୍ତମାନ ଜୋରସୋର ହଳ ଚାଲିଛି ଆଉ ଖରା ବି ବଢ଼ିଲାଣି, ଫଟାଫଟ ଯିବା।
ଖାଇବ ନା ମା ବାପାଙ୍କ ପାଇଁ? ମା ତ ଖାଇଛନ୍ତି।
ଟିକେ ରଖିଦେ, ନହେଲେ ରଖିଦେ ଟିକେ। ଠିକ୍ ଅଛି, ପଖାଳ ଦୁଇଟା ଖାଇଦେଇକି ବିଲ ଯିବା।
ଖୁସି ଖାଇବ।
ହଁ।
ତତେ ଆଉ ଦିଆଯିବନି ପଣସ ମୁଢି। ଖୁସି ଖାଇବ ସବୁ। ଖାଇବୁ ଖୁସି ପରା ଖାଇବ। ଓହୋ।
ଆହା।
ପାଉନି ଆଉ।
ଅତି ଜେଜ।
ସାଙ୍ଗ ସାଙ୍ଗ ଖାଇବ ତାହେଲେ ନାଇଁ? ହଉ, ଠିକ ଅଛି।
ହାଇ ଗାଏଜ୍, ତ ଫାଇନାଲି ବର୍ତ୍ତମାନ ଆମେ ଗାଧେଇକି ଆସିଲୁଣି। ଯାଇଥିଲୁ ବିଲକୁ ହଳ କରତେ ଆଉ ଆସିସାରିଲୁଣି। ଆଉ ଖରା ହେଇଛି, ବର୍ତ୍ତମାନ ବସିଛୁ ଟିକେ ମୁଢ଼ି ଖାଇବୁ ଖରାବେଳିଆ। ଆଉ ଗତକାଲି ଆମେ ଗୋଟେ ପଣସ ଆଣିଥିଲୁ ହାଟରୁ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଏଇଠି ଦେଖନ୍ତୁ ଆମର ମୁଢ଼ି ପକାଇ ଦେଇଛେ, ତଳେ ଆମର ଅଛି ପଣସ, ଏଇଟା ପଣସ ଗୁଡ଼ାକ। ତ ବର୍ତ୍ତମାନ ମୁଁ ଆକୁ ଫଟାଫଟ ଟିକେ ଫାଣ୍ଟି ଦିଏ, ତାପରେ ଖାଇବା ମଜା ଲାଗିବ। ବର୍ତ୍ତମାନ ଆମର ଗୁଳା ମୂଳା ହେଇଗଲାଣି, ମିକ୍ସ ହେଇଯାଇଛି। ତାକୁ ଟେଷ୍ଟ କରିବା କେମିତି ଲାଗୁଛି।
ଏଠି ଆମର ମ୍ୟାଡ଼ାମ୍ ସିଲେଇ କରୁଛନ୍। ଏଇଠି ଆମର ଦାଦିମା ଆସିଛନ୍ ଆଉ ପାଗଡ଼ା କୋଳି ଖାଇଛନ୍।
ଗୀତ ଲଗା।
ବହୁତ ମିଠା ଅଛି।
ଯାଙ୍କ ବହୁତ ମାଗଲି ଜାଗା।
ତ ଫାଇନାଲି ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଆଜି ଛର ହେଇଯାଇଛି ଟିକେ, ପୁରା ସିଙ୍ଗମ ଷ୍ଟାଇଲରେ ଛର ହେଇଯାଇଛି ଦାଢ଼ିଟା। ଏଇଟା ଗୋଟେ ଏମିତି इधर से इधर से कैसे देख रहा हूँ ନା କିସ କହନ୍ତି ମାଛି। ଠିକ୍ ଅଛି। ତ ବର୍ତ୍ତମାନ ଟିକେ ପଖାଳ ଭାତ ଖାଇଦେବା। ଦ୍ୱିପହର ହେଲାଣି, ସଞ୍ଜ ବାଜିଲାଣି, ଆଉ ଦିନ ବେଳା ବହୁତ ଜୋର ଶୋଇଥିଲେ। ଖରା ପ୍ରବଳ ହେଇଛି ଆଜି। ତ କ'ଣ ସବୁ ଆଇଟମ୍ ହେଇଛି ଆଜି ଦେଖିବା। ଆଜିର ଆଇଟମ୍ ହେଉଛି ସକାଳକାର ଆମର ଜଜଳା ଶାଗ ଆଉ କୁନ୍ଦୁରି ଆଳୁ ଆଉ କରଲା ଭଜା ଆଉ ପଖାଳ ଭାତ ଖାଇବା। ବର୍ତ୍ତମାନ ମୁଁ ଟିକେ ଲୁଣ ଦେଇଦେବି। ୱାଓ, अभी हम खाना खाएंगा। ଗେଲୁ ଖାଇବୁ ନା ଭାତ? ପଖାଳ ଭାତ ଖାଏଙ୍ଗା। ଠିକ କାମୁଡୁଛୁ ଏଇଟା ଖାଲି। ଅକାର ଦେଇ ଜାନା, ଅକାର ଦେଇ ଜାନା। କେଠି ଚଢୁଛୁ?
ଭାତ ଖାଇବା ଛାଡ଼।
ଜଜଳା ତୁ ଖଟା ଶାଗ କିସ କହନ୍ତି ଏଇଟାକୁ? ଚେଙ୍କା ଶାଗ। ବଗାଳର ଚେଙ୍କା ଶାଗ କୁହନ୍ତି। ଚେଙ୍କା ଶାଗ, ଚେଙ୍କା ମାନେ ପୁରା ଚେଙ୍କା। ଖଟା ଶାଗକୁ ଚେଙ୍କା ଶାଗ କୁହାଯାଏ। ଆଉ ସାନ୍ତାଳ ମାନେ କିସ କହନ୍ତି?
କାଉରା।
କାଉରା, କାଉରା, କାଉରା। ସାନ୍ତାଳ ମାନେ କହନ୍ତି କାଉରା ଶାଗ ୟା କାଉରାଳା। ଏଠି ଲୁଣ ଟିକେ ଦେନା ଆଗୁ, ଏଠି ଦେନା ଟିକେ ଲୁଣ। ଏଠି ଆମର ଆଇଟମଟା କରାହେଉଛି।
ଲୁଣ ପକେଇଲ ନା ଟିକେ?
ଏଇଟା ହେଉଛି କାଉରାଳା, ଟିକେ ନ ଦଳିନେ ଟେଷ୍ଟ ଲାଗିବନି।
ବାଡ଼ି ନେ ମଝି ମଝି ବଜେଇ ଦେବୁ।
କାଉରା, କାଉରା ମାଗୁ ବୁଲୁଂ ଦେ, ବୁଲୁଂ। କାଉରା ଟିକେ ଟେଷ୍ଟ କରିବେ ନା। ଲଙ୍କା ଦଳି ଦେଇଛି ବର୍ତ୍ତମାନ ସବୁ।
ବଡ଼ ଜୋର ଖଟା କିନ୍ତୁ।
ବାଳ ବାଳ କିସ ଖରାପ ଡୁକୁ ଜୋର ଖଟା। ସେ ତ ଲାଣ୍ଡରେ ଟାଇଁ ଲେଖା ଜୋଜୋ।
ଲଙ୍କା ଗୋଟେ।
ଶୁଖୁଆ ଟିକେ ଦରକାର ଥିଲା। ବେଶ ଡୁକୁ ଜୋଜୋ ବାଳ। ଡୁକୁ ଜୋଜୋ। ଆଉ ବେଶୀ ପୁଷି ବିଲେଇ ଆମର ଏଠି ଟିକେ ଜଗିଛନ୍ତି ଖାଇବ ବୋଲି। ସିଏ ମାଂସ ଖାଇବନି, ଆଇଁଷ ଫାଇଁଷ ଖାଇବନି ଆମର ବିଲେଇ, ଖାଲି ସାଧା ଭାତ ଖାଇବ। ଓ ବାଳ ଘାସି ଗନି ବେ। ଆଉ ସାଧା ତରକାରୀ ଖାଇବ, ଆଇଁଷ ଖାଇବନି। ଘରୁଆ ଘରୁଆ ଆମର ବିଲେଇଟା। ବିଲେଇ ମାନି ହାଇ କରିଦେ ନା ଏଠି, ହାଇ କରିଦେ, ଏଇ ହାଇ କରିଦେ, ହାଇ ହାଇ। ଏଇଟା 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 ତୋ ସାଙ୍ଗଟା, ଏଇଟା ଏଇଟା ହେଇ ହାଇ ଏମିତି କରିଦେ, ହାଇ କରିଦେ।
ସେ କରିବନି।
ସିଏ ଆଇଁଷ ଫାଇଁଷ କିଛି ଖାଇବନି, ଅଣ୍ଡା ଆଇଁଷ କିଛି ଖାଇବନି, ଖାଲି ଭାତ ଖାଇବ।
ତାଙ୍କେ ଖାଉଛନ୍ତି ଏଠି ଆଉ ତାଙ୍କେ ଖାଉଛନ୍ତି ଏଠି।
ତାଙ୍କେ ଆଙ୍କେ।
ଆଉ ଆମର ମୁର୍ଗା ଦେଖନ୍ତୁ, ଏଇଠି ଆମର ମୁର୍ଗୀଟା। ଆଜିକା ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଲାଇକ୍ କରନ୍ତୁ।